ଜୟ ଜଗନ୍ନାଥ ପିଲାମାନେ। 2025ରେ ଯେଉଁ ବିଇଡ଼ି ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି, ଏଇ ଏକ୍ଜାମରେ କେଉଁମାନେ ଆକ୍ଚୁଆଲି ଏଲିଜିବୁଲ୍ ଆଉ କେଉଁମାନେ ଏଇ ଏକ୍ଜାମ ଫର୍ମ ଫିଲ୍ଅପ୍ କରିପାରିବେ, କମର୍ସ ପିଲା ଏଲିଜିବୁଲ୍ କି ନାହିଁ, ବିଟେକ୍ ପିଲା ଏଲିଜିବୁଲ୍ କି ନାହିଁ, କି ଏଇ ଯେଉଁ କ'ଣ ନା ବିଇଡ଼ି ଏକ୍ଜାମର ସିଲାବସ୍ଟି କ'ଣ ରହିଛି ଆଉ ଏଥିରେ କେତେ ପରସେଣ୍ଟ ମାର୍କ ନେଉଛି ଆଉ କ'ଣ ନା ତା'ର କ୍ୱାଲିଫିକେସନ୍ କ'ଣ ରଖିଛି, ସମ୍ପୂର୍ଣ୍ଣ ରୂପରେ ତା'ର ବିବରଣୀ ଯାହାକି ବିଇଡ଼ି ଏକ୍ଜାମରେ ରହିଛି, ସମ୍ପୂର୍ଣ୍ଣ କ୍ରାଇଟେରିଆ ମୁଁ ତୁମକୁ ଏ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯେଉଁମାନେ ବିଇଡ଼ିର ସିଲାବସ୍ ଯାହାକି ରହିଛି, ଯେଉଁମାନେ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ସେମାନେ ଯଦି କ୍ଲାସ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ୁଛି, ସେ ଭିଡ଼ିଓକୁ ତୁମେମାନେ ଯାହାକି ନୋଟ୍ କରିକି ରଖ ଏବଂ ବିଇଡ଼ି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚେଷ୍ଟା କର। ଦେଖନ୍ତୁ, ଆରମ୍ଭ କରିବା। ଯାହାକି ଏଠି ଦେଖ ଲେଖାଯାଇଛି କି ଉପରେ ତୁମେ ଦେଖିପାରୁଥିବ, Odisha BEd eligible criteria 2025। ତାହେଲେ 2025ରେ ଯେଉଁ କ୍ରାଇଟେରିଆ ରହିଛି, ଏଲିଜିବିଲିଟି କ୍ରାଇଟେରିଆଟା, ସେଟା ତୁମର ଏଠି ଲେଖାଯାଇଛି। ଦେଖ, the exam body prescribe eligible criteria Odisha BEd exam 2000 examination 2025 mention in the official notification. ତାହେଲେ ଏଟା ହେଉଛି କ'ଣ ନା ଅଫିସିଆଲ ନୋଟିଫିକେସନ୍ରୁ ଆସିଛି। ଏଠି ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି କ'ଣ ନା minimum education qualification of bachelor degree। ତାହେଲେ ମିନିମମ୍ କ୍ୱାଲିଫିକେସନ୍ କ'ଣ ସେ ମାଗିଛି ନା ବ୍ୟାଚଲର ଡିଗ୍ରୀ। ବ୍ୟାଚଲର ଡିଗ୍ରୀ ମାନେ କ'ଣ ନା ଗ୍ରାଜୁଏସନ୍। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆଉ କେଉଁଥିରେ ନା ସାଇନ୍ସ, ସୋସିଆଲ ସାଇନ୍ସ, ହ୍ୟୁମାନିଟିଜ୍। ତାହେଲେ ତୁମକୁ ସାଇନ୍ସ ଆର୍ଟ୍ସରେ କ'ଣ କରିବାକୁ ପଡ଼ିଥିବ ନା ଗ୍ରାଜୁଏସନ୍ କରିବାକୁ ପଡ଼ିଥିବ। ମିନିମମ୍ ପରସେଣ୍ଟେଜ୍ କେତେ ରଖିଥିବା ଦରକାର ନା 50% ମାର୍କ ରଖିଥିବା ଦରକାର। କେଉଁମାନେ ନା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସ ଆଉ ଆର୍ଟ୍ସରେ। ତାହେଲେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଲା ନା ଗ୍ରାଜୁଏସନ୍, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ପାଇଁ ମାଗିଛି। ଏଠି କମର୍ସ ଲେଖାଯାଇଛି କି? ଲେଖାଯାଇନି। ତାହେଲେ କମର୍ସ ପିଲାଙ୍କ ମାନଙ୍କ ପାଇଁ ଯାହାକି ବିଇଡ଼ି ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ଏଇଟା ବହୁତ ଗୋଟେ ସ୍ୟାଡ଼ ପଏଣ୍ଟ, ଯାହାକି କମର୍ସ ପିଲାମାନେ କ'ଣ କରିବେ ନା ଯେଉଁଟାକି ବିଇଡ଼ି ଫର୍ମ ପକାଇ ପାରିବେ ନାହିଁ। ଆଉ କେଉଁମାନେ ପକାଇ ପାରିବେ? ଦେଖ, ଇଞ୍ଜିନିୟରିଂ ଗ୍ରାଜୁଏଟ୍। ଯେଉଁମାନେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛନ୍ତି, ବିଟେକ୍ କରିଛନ୍ତି, ସେମାନେ ସାଇନ୍ସ ଆଉ ମ୍ୟାଥମେଟିକ୍ସରେ ଯାହାକି are also eligible minimum aggregate 55%, 55% mark ରଖିଥିବା ଦରକାର, ଯେଉଁଟାକି ବିଟେକ୍ରେ। ତାହେଲେ ବିଟେକ୍ ପିଲା ମଧ୍ୟ କ'ଣ କରିପାରିବେ ନା ବିଇଡ଼ି କରିପାରିବେ। ଆଉ କେଉଁମାନେ କରିପାରିବେ ନା ପିଜି ପିଲା। ଯେଉଁମାନେ ପିଜି କରିଛନ୍ତି, ସେମାନେ ମଧ୍ୟ କ'ଣ କରିପାରିବେ ନା ବିଇଡ଼ି କରିପାରିବେ। ଏଇଟା ତ କ'ଣ ଜାଣିଲ ନା ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ତାର ଦେଖ ଏଜ୍ ଲିମିଟ୍ ରହିଛି, ଗୋଟେ ସମୟ ସୀମା ରହିଛି, କେତେ ବର୍ଷର ପିଲାମାନେ ଯାହାକି କ'ଣ କରିପାରିବେ ନା ଏଇ ଫର୍ମଟି ଆପ୍ଲାଏ କରିପାରିବେ। SC and ST candidate must not surpass 33 years, while for general candidate 28 years। ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବୟସ ସୀମା କେତେ ରଖିଛି ନା ହେଉଛି 28 ଇୟର୍ସ। ତାପରେ female aspirant all category should not exceed 33 years। Female aspirant ଯିଏକି ଯେଉଁ ଅଲ୍ କାଟାଗୋରୀ ରହିଛନ୍ତି, 33 ଇୟର୍ସରୁ ଅଧିକ ହୋଇ ନଥିବ। And physically handicap applicant should not exceed 38 years। 38 years ଯାହାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପ୍ଲିକାଣ୍ଟ, ସେମାନେ 38 ବର୍ଷରୁ ଅଧିକ ହୋଇ ନଥିବେ। ତାହେଲେ ଏଇଟା ଆମେ କ'ଣ ଜାଣିଲେ? ଏଜ୍ ଲିମିଟ୍ ଜାଣିଲେ। ଆଉ କ'ଣ ଜାଣିବା ନା ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି, କେତେ ପରସେଣ୍ଟର ମାର୍କ ଏକ୍ଜାମ୍ ହେବାକୁ ଯାଉଛି, ଆଉ ହେଉଛି ସିଲାବସ୍ କ'ଣ ସବୁ ରହିଛି, ଏଇଟା ତ ଜାଣିବା। ଆଉ ଏଇ ଯେଉଁ କ'ଣ ଏଥିରେ ଏଇଟା ତ ଆମେ ଜାଣିଲେ କ'ଣ ନା ହେଉଛି ଏଲିଜିବଲ୍ କ୍ରାଇଟେରିଆ। ତାପରେ ତାର ଫି କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି ନା ହେଉଛି ଜେନେରାଲ OBC, ଯେଉଁମାନେ ଜେନେରାଲ OBC ଅଛନ୍ତି, ସେମାନେ 500 ଟଙ୍କାର ଫି ଦେଇକି ଆପ୍ଲାଏ କରିବେ। ଆଉ SC, ST, PW ଯେଉଁମାନେ ରହିଲେ, ସେମାନେ 300 ଟଙ୍କା ଦେଇକି ଏଇଟା କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଫି ଆପ୍ଲିକେସନ୍ ଜାଣିଲେ। ତାପରେ ହେଉଛି କ'ଣ ନା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର BEd application form fill up କରିବା ପାଇଁ ନା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦରକାର। ତାପରେ ହେଉଛି କ'ଣ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ହାଇସ୍କୁଲ ସାର୍ଟିଫିକେଟ୍ ଦରକାର ଆଣ୍ଡ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଇଣ୍ଟରମିଡ଼ିଏଟ୍ ଯାହାକି +2 ସାର୍ଟିଫିକେଟ୍ ଦରକାର, 10th ଆଉ +2 ମାର୍କସିଟ୍ ଦରକାର। ତାପରେ ହେଉଛି marksheet of the qualifying examination, ଯେମିତି କ୍ୱାଲିଫାଇଂ କରିଥିବା ଦରକାର ସେଇ ମାର୍କସିଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍ if applicable.
କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ତାହେଲେ ଏଇଟା ହେଉଛି କ'ଣ ନା ଡକୁମେଣ୍ଟ। ଏଇସବୁ ଡକୁମେଣ୍ଟ ହେଉଛି କ'ଣ ନା ବିଇଡ଼ି ଫର୍ମ ଆପ୍ଲାଏ କରିବା ପାଇଁ ଏଇସବୁ ଡକୁମେଣ୍ଟ ଦରକାର। ତାହେଲେ ଏଇଟା ତୁମେ ଜାଣିଲେ କ'ଣ ନା ଡକୁମେଣ୍ଟ ଆଉ ଆପ୍ଲିକେସନ୍ ଫି, ତାର ଏଲିଜିବଲ୍ କ୍ରାଇଟେରିଆ। ଆଉ ହେଉଛି କ'ଣ ନା ଏକ୍ଜାମ୍ ପ୍ୟାଟର୍ନଟା ଦେଖିବା। ଯେଉଁ ଏକ୍ଜାମ୍ଟା ହେବାକୁ ଯାଉଛି, କେତେ ମାର୍କର ଏକ୍ଜାମ୍ ହେବାକୁ ଯାଉଛି, ତାର ଡ୍ୟୁରେସନ୍ କେତେ ସମୟ ରଖିଛି, ଆଉ ହେଉଛି କ'ଣ ନା ତାର ଯେଉଁ କୋଶ୍ଚିନ୍ ସବୁ ଆସୁଛି, କୋଶ୍ଚିନ୍ ସବୁ କେଉଁ କେଉଁ ଟାଇପ୍ର ଆସୁଛି, କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ସବୁ ଆସୁଛି, ଆଉ ତାର ପଏଣ୍ଟିଂ ମାଇନସ୍ ମାର୍କିଂ କେତେ ରଖିଛି, ସେସବୁ ମଧ୍ୟ ଦେଖିବା। ତାହେଲେ ଦେଖ, ଯେଉଁଟାକି ଟୋଟାଲି ମାର୍କ କେତେ ନା 90 ମାର୍କ। 90 ମାର୍କକୁ କେତେ ସମୟ ଦେବ ସେ ତୁମକୁ? ଦେଢ଼ ଘଣ୍ଟା ଦେବ, ଯାହାକି 120 ମିନିଟ୍ ଦେବ। ତାହେଲେ 90ଟା କୋଶ୍ଚିନ୍ ରହିଛି, 90ଟା କୋଶ୍ଚିନ୍କୁ 90 ମାର୍କ, 90 ମାର୍କକୁ ତୁମର ହେଉଛି ଦେଢ଼ ଘଣ୍ଟା ତୁମକୁ ସମୟ ଦେବ। ତାପରେ ହେଉଛି ପ୍ରତ୍ୟେକ କୋଶ୍ଚିନ୍ ଉପରେ ତୁମେ ଯଦି ଗୋଟେ କୋଶ୍ଚିନ୍ ଇନକରେକ୍ଟ କରିବ, ତାହେଲେ ସେ କେତେ ମାର୍କ କାଟିବ ନା 0.25, ଯେଉଁଟାକି ମାର୍କ କାଟିବ। ଯଦି ତୁମେ ଚାରିଟା କୋଶ୍ଚିନ୍ ଭୁଲ କଲ, ତାହେଲେ କେତେ ମାର୍କ କାଟିବ ନା ଗୋଟେ ମାର୍କ କାଟିବ। ତାହେଲେ ତୁମେ ଜାଣିପାରୁଥିବ କ'ଣ ନା 90ଟା କୋଶ୍ଚିନ୍କୁ 90 ମାର୍କ। ତାପରେ ହେଉଛି ତୁମର କ'ଣ ନା ସମୟ ରଖିଛି କେତେ ନା ହେଉଛି ଘଣ୍ଟେ 20 ମିନିଟ୍, ନା ସରି, ଘଣ୍ଟେ 30 ମିନିଟ୍ ହେଲା। ଘଣ୍ଟେ 30 ମିନିଟ୍ ତୁମର ସମୟ ରଖିଛି, ଯେଉଁଟାକି ଦେଢ଼ ଘଣ୍ଟା। ତାପରେ ହେଉଛି ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 minus marking, ଆଉ ହେଉଛି ତୁମେ ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିବ। ତାପରେ ଏଠି ତାର ସବଜେକ୍ଟ ଦେଖ, କେଉଁ କେଉଁ ସବଜେକ୍ଟ କ'ଣ ଆସୁଛି ନା ପେପର ୱାନ୍ରେ କମ୍ପଲସରି ଏଟା ଫର୍ ଅଲ୍, ମାନେ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ। ଆଉ ହେଉଛି ତାର ପେପର ଟୁ ଅପସନାଲ୍ ରହିଛି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ଅଲଗା ଅଲଗା ଅଛି। ଜେନେରାଲ ଇଂଲିଶ, ଯେଉଁଟାକି ନମ୍ବର ଅଫ୍ କୋଶ୍ଚିନ୍ କେତେଟା? 10ଟା। ଆଉ ଟୋଟାଲ୍ ମାର୍କ କେତେ? 10। ଇଏ ବି ଟିଚିଂ ଆପ୍ଟିଚ୍ୟୁଡ଼୍ 10, ଇଏ 10 ମାର୍କ। ତାପରେ ହେଉଛି ଜେନେରାଲ ଆୱାରନେସ୍ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ଏଇଟା 5 ମାର୍କ। ରିଜନିଂ ପାଞ୍ଚଟା ପଡ଼ିବ, 5 ମାର୍କ। ତାହେଲେ ଟୋଟାଲ୍ ଇଏ କେତେ ହେଲା? 30 ମାର୍କ। ତାପରେ ନେକ୍ସଟ ରହିଛି ଯେଉଁ ଅପସନାଲରେ ରହିଛି ଆର୍ଟ୍ସ ଷ୍ଟ୍ରିମ୍ମାନଙ୍କ ପାଇଁ। ଦେଖ, ଓଡ଼ିଆ କୋଶ୍ଚିନ୍, ଯେଉଁଟାକି ଓଡ଼ିଆ ଗ୍ରାମାର ରହିଛି, ଏଇଟା ହେଉଛି 10 ମାର୍କ। ଇଂଲିଶ ହେଉଛି 15 ମାର୍କ, ଜିଓଗ୍ରାଫି ହେଉଛି 15 ମାର୍କ। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ତାହେଲେ ଇତିହାସ ଆଉ ରାଜନୀତି ବିଜ୍ଞାନ ମିଶିକି ପଡ଼ିବ କେତେ ନା 20 ମାର୍କ। ଟୋଟାଲ୍ କେତେ ହେଲା? 60 ମାର୍କ। ତାହେଲେ ଇଏ ହେଲା 60 ମାର୍କ, ସିଏ ହେଲା 30 ମାର୍କ। କେତେ ହେଲା ଟୋଟାଲି? 90 ମାର୍କର ଏକ୍ଜାମ୍। ତାପରେ ଏଇଟା ହେଉଛି ଦେଖ, ସାଇନ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ ଏଠି ଲେଖିଛି କ'ଣ ନା ବାୟୋ ସାଇନ୍ସ। ତାଙ୍କର ବାୟୋ ସାଇନ୍ସରୁ 20 ମାର୍କ ପଡ଼ିବ, ଫିଜିକାଲ ସାଇନ୍ସରୁ 20 ମାର୍କ, ମ୍ୟାଥମେଟିକ୍ସରୁ 20 ମାର୍କ, ଟୋଟାଲ୍ 60 ମାର୍କ। ତାହେଲେ ଇଏ 60 ମାର୍କ, ସିଏ ହେଲା 30 ମାର୍କ, ଟୋଟାଲ୍ କେତେ ହେଲା? 90 ମାର୍କ। ତାହେଲେ ଏଇଟା ହେଉଛି ତୁମେ ଦେଖିଲ କ'ଣ ନା ବିଇଡ଼ି ଯେଉଁ ତାର ଏକ୍ଜାମ୍ ପ୍ୟାଟର୍ନଟା ରହିଛି ଦେଖିଲ। ସିଲାବସ୍ ରହିଛି କ'ଣ ଦେଖ, ଯେଉଁଟାକି ଟପିକ୍ ୱାଇଜ୍ ଲାଙ୍ଗୁଏଜ୍ ରହିଛି କ'ଣ ନା ଇଂଲିଶ ରହିଛି। ଇଂଲିଶରୁ ତାର ହେଉଛି topic comprehension, vocabulary, uses, everyday science, educational committee and commission। ତାପରେ ହେଉଛି ଯେଉଁ ଏଇଟା ତ ଇଂଲିଶ ଦେଖିଲ। ତାପରେ ହେଉଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ତୁମର ହେଉଛି କ'ଣ ନା ageings, working education, political system happening, general information, educational policy, ଏଗୁଡ଼ିକ ସବୁ ହେଉଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଆଉ solving problem of educational context, managing classroom learning, ଏଗୁଡ଼ିକ ସବୁ ରହିଛି କ'ଣ ନା ଏଜୁକେସନ୍। ତାପରେ ନେକ୍ସଟ ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ର କ'ଣ, ଯେଉଁଟାକି ଏଜୁକେସନ୍, ସେଟା ହେଉଛି କ'ଣ ଦେଇଛି ତାର ସବୁ ନା issue related teaching learning strategy, goals of education, role of various agency organization। ତାହେଲେ ଏଇଟା ଗଲା ଟିଚିଂ ଆପ୍ଟିଚ୍ୟୁଡ଼୍। ତାପରେ ରିଜନିଂରେ କ'ଣ ଦେଇଛି ନା ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ଏଇଟା ତ ଗଲା ପେପର ୱାନ୍। ତାପରେ ଯେଉଁ ପେପର ଟୁରେ ଯେଉଁ ଅଛି ସିଲାବସଟା, ସେଟା କ'ଣ ନା ପ୍ରଥମେ ହେଲା ଆମର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରୁ କ'ଣ ରଖିଛି ନା କମ୍ପ୍ରିହେନ୍ସନ୍ ରଖିଛି, ଅନସିନ୍ ଟେକ୍ସଟ ଆଣ୍ଡ ଓଡ଼ିଆ ଧ୍ୱନି। ତାପରେ ଓଡ଼ିଆ ଭୋକାବୁଲାରୀ ରଖିଛି, word formation, syntax, spelling, punctuation, grammar, ଯେଉଁଟାକି କାରକ, ବିଭକ୍ତି, ସମାସ, ଏ ତିନିଟାକୁ ସେ ରଖିଛି। ତାପରେ ଆଉ କ'ଣ ରହିଛି ନେକ୍ସଟ ଦେଖ, ଯେଉଁଟାକି ଇଂଲିଶରୁ ରଖିଛି କ'ଣ ନା କମ୍ପ୍ରିହେନ୍ସନ୍ ସେମିତି, unseen word formation, spelling, punctuation, derivation, antonym, synonym। ତାପରେ ହେଉଛି ଗ୍ରାମାର ରଖିଛି part of speech, time and tense, change voice, direct, indirect speech, transformation and sentence। ତାପରେ ଏଟା ତ ଗଲା ଇଂଲିଶର। ତାପରେ ହେଉଛି ଜୋଗ୍ରାଫି ଆଉ ହିଷ୍ଟ୍ରି ପଲିଟିକାଲ ଦେଖିବା। ଜୋଗ୍ରାଫି ଯେଉଁଟାକି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରଖିଛି, social economic research, conservation, forest, wildlife, physical division of India, natural research। ତାପରେ ଯେଉଁଟାକି ହିଷ୍ଟ୍ରିରେ ରଖିଛି କ'ଣ ଦେଖ, British power of India, socio religious movement 19th century, salient features of Indian Constitution, ଏଟା ପଲିଟିକାଲ ସାଇନ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ପଲିଟିକାଲର। ତାପରେ ହେଉଛି ରଖିଛି function of legislative assembly, Parliament, High Court, Supreme Court, India struggle of freedom, French Revolution, First World War, Second। ଏଇଟା କେଉଁ ପିଲାମାନଙ୍କ ପାଇଁ? ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ସେକ୍ସନ୍ ବିରେ ଦେଖ, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ରହିଛି, ତାଙ୍କର ସବୁ କ'ଣ କ'ଣ ସବଜେକ୍ଟ ରଖିଛି। ଫିଜିକାଲ ସାଇନ୍ସରୁ atomic structure, atom and molecules, classification of elements, motion, law of motion, concept of work, energy, pressure and their measurement, electricity, ଏସବୁ ରଖିଛି। ଏଇଟା ସବୁ ନୋଟ୍ କରିକି ରଖିଦିଅ, ଯେଉଁଟାକି ତୁମର ଆବଶ୍ୟକ ପଡ଼ିବ। ସିଲାବସଟାକୁ ଲେଖିକି ରଖିଦିଅ, ହେଲା। ତାପରେ ହେଉଛି biological science, cell, environment, basic components, diversity, ଏଗୁଡ଼ିକ ସବୁ ରଖିଛି। ମ୍ୟାଥମେଟିକ୍ସରୁ number system, ratio, proportion, set theory, relation, function, trigonometric ratio, problem height, ଏଗୁଡ଼ିକ ସବୁ କ'ଣ, polynomial theory, index, logarithm, Antonelli, ଏଗୁଡ଼ିକ ସବୁ କ'ଣ ରଖିଛି ନା ହେଉଛି ମ୍ୟାଥମେଟିକ୍ସରେ। ତାହେଲେ ସମ୍ପୂର୍ଣ୍ଣ ରୂପେ ତୁମେ ଏଇ ଭିଡ଼ିଓରେ ଜାଣିବାକୁ ପାଇଲ ଯେ ମାନେ ତାର ଏଲିଜିବଲ୍ କ୍ରାଇଟେରିଆ କ'ଣ ଥିଲା, କେଉଁମାନେ ଏଇ ଫର୍ମଟି ଫିଲ୍ଅପ୍ କରିପାରିବେ, ଏଲିଜିବଲ୍ କେଉଁମାନେ ଅଛନ୍ତି, ଆଉ ହେଉଛି କ'ଣ ନା ତାର ସିଲାବସ୍ ଦେଖିଲ, ତାର ଫି ଦେଖିଲ। ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓଟି ଦେଖି ତୁମେ ଜାଣିପାରୁଥିବ। ଆଉ ଯେଉଁମାନେ ତୁମର ସାଙ୍ଗମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି, ସେମାନେ ବିଇଡ଼ି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ସେୟାର କର। ସେମାନେ ମଧ୍ୟ ଦେଖିକି ମଧ୍ୟ ଜାଣିପାରିବେ, ଯାହାକି ସେମାନେ ମଧ୍ୟ କ'ଣ କରିପାରିବେ ନା ଏଇ ଫର୍ମଟି ଆପ୍ଲାଏ କରିପାରିବେ। ତାହେଲେ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବ। ଆଉ ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ସେମାନେ ଦୟାକରି ମୋ ଚ୍ୟାନେଲକୁ ଯାଇକି ଯେଉଁ ବିଇଡ଼ିର ଯେଉଁ କୋଶ୍ଚିନ୍ ଗୁଡ଼ିକ ଛାଡ଼ୁଛି, ସେମାନେ ସେଗୁଡ଼ିକ ନୋଟ୍ କରିକି ରଖନ୍ତୁ। ରହିଲି। ଆଉ ଯେଉଁମାନଙ୍କର କିଛି ପ୍ରଶ୍ନ ରହିଛି ତୁମର ବିଇଡ଼ିକୁ ନେଇକି ଆଉ ତୁମର ସିଲାବସ୍କୁ ନେଇକି, ମୋତେ ମଧ୍ୟ କମେଣ୍ଟରେ ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।